ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣଙ୍କ ପାଖକୁ ନେଇ ଆସିଛି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଏଇଠି ଦେଖୁଥିବେ ଆପଣମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ୍, ଯେଉଁଟା ଆପଣମାନେ ସର୍ଟରେ କୁହନ୍ତି OSSC ତରଫରୁ ଗୋଟେ ନୂଆ ରିକ୍ରୁଟମେଣ୍ଟ ଆସିଯାଇଛି। ତ ଫ୍ରେଣ୍ଡସ୍, ସେଇ ରିକ୍ରୁଟମେଣ୍ଟ ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଆପଣ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ସେଇ ରିକ୍ରୁଟମେଣ୍ଟ ବିଷୟରେ ମୁଁ ଆଜି ଆପଣମାନଙ୍କୁ ପୁରା କହିବି। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖୁଥିବେ କି ଆପଣମାନଙ୍କର 2 ନଭେମ୍ବରରେ ଆପଣଙ୍କର ଗୋଟେ ଆସିଯାଇଛି। ଏଇଠି ଆପଣମାନେ ଦେଖିପାରୁଥିବେ, 2 ନମ୍ବର 2 ନଭେମ୍ବରରେ ଆସିଛି, ଆପଣଙ୍କର ଗୋଟେ ରିକ୍ରୁଟମେଣ୍ଟ ଆସିଯାଇଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଏଠି ଲେଖା ହେଇଛି, "Details advertisement for the post of Combined Technical Service Recruitment", ଯେଉଁଟାକି ଆପଣଙ୍କର CTSR ହିସାବରେ ଆପଣମାନଙ୍କୁ ସର୍ଟରେ ଦେଖିବାକୁ ମିଳିଥାଏ। ତ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର ବହୁତ ସାରା ଭ୍ୟାକେନ୍ସି ଅଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ। ଡିଟେଲ୍ସ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଡିଟେଲ୍ସ କହିବି, କେମିତି ଆପ୍ଲାଏ କରିବେ, କେବେଠାରୁ ଆପ୍ଲାଏ ହେବ ଏବଂ ଆପଣମାନେ କେମିତି ଆପ୍ଲାଏ କରିପାରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି ଏବଂ ଆପଣଙ୍କର ଯୋଗ୍ୟତା କ'ଣ ଥିବ, ସେଇଟା ବି ମୁଁ ଡିଟେଲ୍ସ ଏ ଭିଡ଼ିଓରେ କହିବି। ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖୁଥିବେ, ଏଇ ସାଇଡ଼୍ରେ ଆପଣଙ୍କର ଭ୍ୟୁ PDF ଲେଖା ହେଇଛି। ତ ଆପଣମାନେ ସେଇଠି କ୍ଲିକ୍ କରିକି ବି ଆପଣମାନେ ଡାଉନଲୋଡ଼୍ କରିକି ଆପଣମାନେ ନିଜେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ ପୁରା ଡିଟେଲ୍ସ, ଏ ରିକ୍ରୁଟମେଣ୍ଟ ବିଷୟରେ ଡିଟେଲ୍ସ ଜାଣିନେବା। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖୁଥିବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ୍, ଯେଉଁଟାକି ଆପଣ ୟୁନିଟ୍ 2, ଭୁବନେଶ୍ୱର। ତାପରେ ଆପଣଙ୍କର ଆଡ଼ଭର୍ଟାଇଜ୍ ନମ୍ବର ଦେଇଦେଇଛି ଏଠି ଆପଣମାନଙ୍କର। ତାପରେ ଆପଣଙ୍କର ପବ୍ଲିଶ ଡେଟ୍ ଦେଇଦେଇଛି ଆପଣଙ୍କର 2 ନଭେମ୍ବର 2022 ଏବଂ ଆପଣଙ୍କର details advertisement for the Combined Technical Service Recruitment, ଯେଉଁଟାକି ଆପଣଙ୍କର ଗ୍ରୁପ୍ ବି ପାଇଁ ପୋଷ୍ଟ ପାଇଁ ଆପଣଙ୍କୁ ଜଣାଯାଏ। ତ ଏଇଠି ଆପଣମାନେ ଦେଖୁଥିବେ, ଆପଣଙ୍କର ଆପ୍ଲିକେସନ୍ ଇନଭାଇଟେଡ଼୍ ଏଇଠି ଆପଣ ଦେଖିପାରୁଥିବେ। ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯିବ ଆପଣଙ୍କର 11 ନଭେମ୍ବରରୁ ଷ୍ଟାର୍ଟ ହେଇଯିବ ଏବଂ ଆପଣଙ୍କର 10 ଡିସେମ୍ବର ଲାଷ୍ଟ ଡେଟ୍ ହେଇଯିବ। ତ ଫ୍ରେଣ୍ଡସ୍, ଆପଣଙ୍କର ଗୋଟେ ମାସ, କହିବାକୁ ଗଲେ ଗୋଟେ ମାସ ରହିବ। ସେଇ ଭିତରେ ଆପଣମାନେ ନିହାତି ଆପ୍ଲାଏ କରିଦେବା କଥା। ଆପ୍ଲାଏ କରିଦେଲେ ଆପଣମାନେ ଏକ୍ଜାମ୍ ଦେଇପାରିବେ, ନହେଲେ ଆପଣମାନେ ଦେଇପାରିବେ ନାହିଁ। ତାପରେ ଆପଣଙ୍କର ମୋଡ଼୍ ଅଫ୍ ଆପ୍ଲିକେସନ୍ ଏଠି ଦେଇଛି ଆପଣଙ୍କର, mode of application only through the website, ଯେଉଁଟାକି ଆପଣମାନେ ww.gov.ossc.gov.inରେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ତ ଆପଣଙ୍କର submission offline online application form ଆପଣମାନେ ନିହାତି 11 ନଭେମ୍ବରରୁ ଷ୍ଟାର୍ଟ ହେଉଛି ଏବଂ ଆପଣଙ୍କର ସରୁଛି ଆପଣଙ୍କର 10 ଡିସେମ୍ବରରେ ସରିଯାଉଛି। ତାପରେ ଆପଣମାନେ ଦେଖିନେବା ଆପଣଙ୍କର କେଉଁ କେଉଁ କ୍ୟାଟେଗୋରୀ ଏଇସବୁ ଆପଣଙ୍କର କମ୍ବାଇନ୍ ଟେକ୍ନିକାଲ୍ ରିକ୍ରୁଟମେଣ୍ଟରେ ଆସୁଛି। ତ ଏଇଠି ଆପଣଙ୍କର ବହୁତ ଗୁଡ଼ିଏ ପୋଷ୍ଟକୁ ନେଇକି କମ୍ବାଇନ୍ କରାଯାଇଛି। ତ ଏଇଠି ଆପଣମାନେ ପ୍ରଥମେ ଦେଖିନେବା, ଜୁନିୟର ଇଞ୍ଜିନିୟର ନିଆଯାଇଛି ସିଭିଲଟାକୁ। ତାପରେ ଜୁନିୟର ଇଞ୍ଜିନିୟର ସିଭିଲ ନିଆଯାଇଛି। ସବୁ ଜୁନିୟର ଇଞ୍ଜିନିୟର ସିଭିଲରେ ନିଆଯାଇଛି, କିନ୍ତୁ ଆପଣଙ୍କର ଡିପାର୍ଟମେଣ୍ଟଟା ଏଇଠି ଆପଣମାନେ ଦେଖୁଥିବେ, EIC, ଯେଉଁଟାକି ପବ୍ଲିକ୍ ହେଲ୍ଥରେ ନିଆଯାଇଛି। ତାପରେ Director of Municipal Administration H&UD department ଦେଇଛି। ତାପରେ ଆପଣଙ୍କର ଡାଇରେକ୍ଟର ଅଫ୍ ଟେକ୍ସଟାଇଲ୍ ଡିପାର୍ଟମେଣ୍ଟ ଦିଆଯାଇଛି। ତାପରେ ପଞ୍ଚାୟତିରାଜ ଆଣ୍ଡ ଡ୍ରିଙ୍କିଂ ୱାଟରରେ ବି ଆପଣଙ୍କର 421ଟି ପୋଷ୍ଟ ଦିଆଯାଇଛି। ଦେଖୁଥିବେ ଆପଣମାନେ, ଟୋଟାଲ୍ ଅଫ୍ ଭ୍ୟାକେନ୍ସି ଏଠି ଆପଣ ଦେଖୁଥିବେ, ଯେଉଁ ଡିପାର୍ଟମେଣ୍ଟରେ ଯେତେ ଭ୍ୟାକେନ୍ସି ରହିଛି, ସବୁ ଏଠି ଶୋ କରାଯାଇଛି। ତାପରେ ପଞ୍ଚାୟତିରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟରେ ଆପଣମାନେ ଦେଖିପାରୁଥିବେ, 421 ଗୋଟି ପୋଷ୍ଟ ଦିଆଯାଇଛି ଏବଂ ଆପଣଙ୍କର ୱାଟର ରିସୋର୍ସ ଡିପାର୍ଟମେଣ୍ଟରେ ଆପଣଙ୍କର ଜୁନିୟର ଇଞ୍ଜିନିୟର ସିଭିଲରେ ଆପଣଙ୍କର 451 ପୋଷ୍ଟ। ସବୁ ଗୋଟେ କ୍ଲାସିଫିକେସନ୍ ପୋଷ୍ଟ ରଖାଯାଇଛି ଆପଣଙ୍କର ଗ୍ରୁପ୍ ବି ପୋଷ୍ଟ ପାଇଁ ଏବଂ ଲେଭେଲ୍ 9 ଅନୁସାରେ ଆପଣଙ୍କର ପେ ସ୍କେଲ୍ ରହିବ। ତ ଏଇଠି ଆପଣମାନେ ଦେଖିଥିବେ। ତାପରେ ଜୁନିୟର ଇଞ୍ଜିନିୟର ଡାଇରେକ୍ଟର ଫିସରିଜ୍, ଯେଉଁଟାକି ମତ୍ସ୍ୟ ବିଭାଗରେ ଆପଣଙ୍କର ରହିଛି ଚାରି ଗୋଟି ପୋଷ୍ଟ ଏବଂ ଡାଇରେକ୍ଟର ଟେକ୍ନିକାଲ ଏଜୁକେସନ୍ ଆଣ୍ଡ ଟ୍ରେନିଂରେ ଆପଣଙ୍କର 270ଟି ପୋଷ୍ଟ। ଏମିତି ଆପଣଙ୍କର ଟୋଟାଲ୍ ପୋଷ୍ଟ ରହିଛି, ଆପଣମାନେ ଦେଖିପାରୁଥିବେ ଏଠି। ଏବଂ ଆପଣମାନେ କେମିତି ଆପ୍ଲାଏ କରିପାରିବେ? ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆପ୍ଲାଏ କରିବାକୁ ହେଲେ ଆପଣମାନେ ossc.gov.inରେ ଯାଇକି ଆପଣମାନେ ଓପେନ୍ କରିବେ। ଓପେନ୍ କଲା ପରେ ଆପଣମାନେ ସେଠି ଗୋଟେ ଦେଖିଥିବେ ଆପଣମାନେ ଲଗ୍ଇନ୍ ଏବଂ ଆପ୍ଲାଏ ଅଛି, ସେଇଠିକି ତ ବର୍ତ୍ତମାନ ଏଇଟା ଉପଲବ୍ଧ ହେଇନାହିଁ। ଆପଣଙ୍କର 11 ତାରିଖ ସୁଦ୍ଧା ଆପଣଙ୍କର ଏଇଟା ଆଭେଲେବଲ୍, ୱେବସାଇଟ୍ରେ ଆଭେଲେବଲ୍ ହେଇଯିବ। ଏବଂ ଆପଣଙ୍କର ଅନ୍ତିମ ତାରିଖ ରହୁଛି ଆପଣଙ୍କର 10 ଡିସେମ୍ବର। 10 ଡିସେମ୍ବର ସେ ଭିତରେ ଆପଣମାନେ ଆପ୍ଲାଏ କରିଦେବା କଥା। ତାପରେ ଏଠି ଆପଣମାନେ ଦେଖୁଥିବେ କି କାଟାଗୋରୀ ୱାଇଜ୍ ଆପଣଙ୍କର ପୋଷ୍ଟ କେତେ ରହିଛି। ଜୁନିୟର ସିଭିଲ୍ ଯେଉଁଠି EIC public health ପାଇଁ ଆପଣଙ୍କର ରିଜର୍ଭ ପାଇଁ 77 ରହିଛି। ତା ମଧ୍ୟରେ ଓମେନ୍ସ ପାଇଁ ରହିଛି ଆପଣଙ୍କର 26 ପୋଷ୍ଟ ରହିଛି। SCBC ନାହିଁ। SC ପାଇଁ ଆଠ ଗୋଟି ପୋଷ୍ଟ, ତା ମଧ୍ୟରୁ ଓମେନ୍ମାନଙ୍କ ପାଇଁ ଆପଣଙ୍କର ତିନୋଟି ପୋଷ୍ଟ ରହିଛି। ST post 16ଟି ରହିଛି, ସେଥିରେ ପାଞ୍ଚ ଗୋଟି ଫିମେଲ୍ ପାଇଁ ରହିଛି। ଟୋଟାଲ୍ ଏମିତି 103 ପୋଷ୍ଟରୁ 34 ପୋଷ୍ଟ ରହିଛି ଆପଣଙ୍କର ଫିମେଲ୍ ପାଇଁ ଏବଂ ଆପଣଙ୍କର PWDରେ ଅଛି ଆପଣଙ୍କର ଚାରି ଗୋଟି ପୋଷ୍ଟ, ତା ମଧ୍ୟରେ ଗୋଟେ ଓମେନ୍ସ ପାଇଁ ରଖାଯାଇଛି। ସର୍ଭିସମ୍ୟାନ୍ ପାଇଁ ତିନୋଟି ରହିଛି, ଏକ୍ସ ସର୍ଭିସମ୍ୟାନ୍ ପାଇଁ। ଏମିତି ଏଇଠି ଆପଣମାନେ ନିଜେ ଦେଖିନେବେ କେଉଁ କ୍ୟାଟେଗୋରୀ ପାଇଁ, ସରି, କେଉଁ ଡିପାର୍ଟରେ କେଉଁ କାଟେଗୋରୀ ପାଇଁ କେତେ ଭ୍ୟାକେନ୍ସି ରହିଛି। ଏଠି ସବୁ ଆପଣମାନଙ୍କୁ ଦିଆଯାଇଛି, ଆପଣମାନେ ଦେଖିନେବେ। ତା ଦେଖି ସାରିଲା ପରେ ଆପଣମାନେ ଯେଉଁଟା ଇଚ୍ଛା ଥିବ ସେଇଟା ଆପଣମାନେ ଆପ୍ଲାଏ କରି କିମ୍ବା ଆପଣ ଫିଲ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଯଦି ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଏବଂ ଯେଉଁମାନେ ବି ଦେଖୁଛନ୍ତି, ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ନିଜର ସାଙ୍ଗସାଥିମାନଙ୍କୁ। ସେମାନେ ବି ନିହାତି ଏ ଭିଡ଼ିଓଟିକୁ ଦେଖି ଆପଣମାନେ OSSCରେ ଯେଉଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ରହିଛି, ବହୁତ ସାରା ପୋଷ୍ଟ ରହିଛି, ସେଇଠି ଆପ୍ଲାଏ କରିବେ। ଆପ୍ଲାଏ କରିକି ଆପଣମାନେ ନିହାତି ଚାକିରି ପାଇବା ପାଇଁ ଯୋଗ୍ୟ ହେବେ। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ୱେବସାଇଟ୍ରେ ଆସିକି ଆପଣମାନେ ଏଇ ଜାଗାରେ ଦେଇଥିବା ଏଠି ଆପଣମାନେ ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।